ଯୁବତୀ ପ୍ରଡକ୍ଟର ରିଭ୍ୟୁ ପାଇଁ ଦିଅନ୍ତି ମାତ୍ର 3 ସେକେଣ୍ଡ, କିନ୍ତୁ ପାଆନ୍ତି 120 କୋଟି। ଟଙ୍କା ରୋଜଗାର କରିବାକୁ ସମସ୍ତେ ବେଶ୍ ପରିଶ୍ରମ କରିଥାନ୍ତି। ଆଉ କିଛି ଏହାର ପରିମାଣ ଶୀଘ୍ର ପାଇଯାଆନ୍ତି ତ ଆଉ କାହାକୁ ବିଳମ୍ବରେ ମିଳିଥାଏ। କିନ୍ତୁ କେବେ ଶୁଣିଛନ୍ତି କି ଗୋଟିଏ ସପ୍ତାହରେ 120 କୋଟି ଟଙ୍କା ରୋଜଗାର କରିବା? ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ତେବେ କାମ ବି ବେଶ୍ ସରଳ। ଅର୍ଥାତ୍ କାମ ହେଉଛି ଅନଲାଇନରେ ପ୍ରଡକ୍ଟ ରିଭ୍ୟୁ କରିବା। ସେ ପୁଣି ଗୋଟିଏ ପ୍ରଡକ୍ଟର ରିଭ୍ୟୁ ପାଇଁ ମାତ୍ର 3 ସେକେଣ୍ଡର ସମୟ। ଏହି 3 ସେକେଣ୍ଡରେ ଗୋଟିଏ ପ୍ରଡକ୍ଟର ରିଭ୍ୟୁ ପାଇଁ ସପ୍ତାହକୁ ରୋଜଗାର କରନ୍ତି ପ୍ରାୟ 120 କୋଟି ଟଙ୍କା। ତେବେ ଏପରି କିଛି କରି ଚର୍ଚ୍ଚାକୁ ଆସିଛନ୍ତି ଜଣେ ଚାଇନା ଯୁବତୀ। ତାଙ୍କର ନିଆରା ରିଭ୍ୟୁ ଷ୍ଟାଇଲ୍ ହିଁ ତାଙ୍କୁ ସୋସିଆଲ ମିଡିଆରେ ଲୋକପ୍ରିୟ କରିପାରିଛି। ଫଳରେ ସେ ଏହି କାମ କରି ଏତେ ଗୁଡ଼ିଏ ଟଙ୍କା ଆୟ କରିପାରୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ। ପ୍ରତିଦିନ ଅନଲାଇନରେ ଭିଡିଓ ତିଆରି କରୁଛନ୍ତି ଲକ୍ଷ ଲକ୍ଷ ଲୋକ, ଆଉ ଏଥିରୁ ମୋଟା ଅଙ୍କର କରୁଛନ୍ତି ରୋଜଗାର। ଖାସ୍ କରି ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ପରି ସାଇଟ୍ରେ ଭିଡିଓ କରି ମୋଟା ଅଙ୍କର ରୋଜଗାର କରୁଛନ୍ତି ଯୁବପିଢ଼ି। ଯେତେ ଅଧିକ ଭ୍ୟୁ ଆସେ, ସେତେ ଅଧିକ ଟଙ୍କା। ତେବେ ଏପରି ଜଣେ ଯୁବତୀ ଏବେ ଖୁବ୍ ଚର୍ଚ୍ଚାରେ। ନାଁ ହେଉଛି ଜେଙ୍ଗ ଜିଆଙ୍ଗ ଜିଆଙ୍ଗ। ସେ ଚୀନର ଜଣେ ମହିଳା ଉଦ୍ୟୋଗପତି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରଡକ୍ଟର ରିଭ୍ୟୁ କରନ୍ତି ଆଉ ଆୟ କରନ୍ତି କୋଟି କୋଟି ଟଙ୍କା। ଟିକଟକ୍ର ଚାଇନିଜ୍ ଭର୍ସନରେ ତାଙ୍କର 5 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ତେବେ ଜେଙ୍ଗଜିଆଙ୍କ ଅନନ୍ୟ ଶୈଳୀ ହିଁ ତାଙ୍କୁ ଲୋକପ୍ରିୟ କରାଇଛି। ଯେକୌଣସି ପ୍ରଡକ୍ଟର ରିଭ୍ୟୁ କରିବା ପାଇଁ ଜେଙ୍ଗ ମାତ୍ର 3 ସେକେଣ୍ଡ ନିଅନ୍ତି। ଏଥିରେ ପ୍ରଡକ୍ଟର ଦାମ କହିବା ସହ ପ୍ରଡକ୍ଟକୁ ମଧ୍ୟ ଦେଖାଇଥାନ୍ତି। ଏହା ହିଁ ତାଙ୍କୁ ସୋସିଆଲ ମିଡିଆରେ ଲୋକପ୍ରିୟ କରାଇଛି। ତେବେ ଜେଙ୍ଗ ଭିଡିଓରେ ଗୋଟିଏ ପରେ ଗୋଟିଏ ଜିନିଷର ରିଭ୍ୟୁ କରୁଛନ୍ତି। ସେ ଗୋଟିଏ ଗୋଟିଏ ଉତ୍ପାଦ ଉଠାଇ ଦେଖାଉଛନ୍ତି ଏବଂ ଏହାର ମୂଲ୍ୟ କହି ରଖିଦେଉଛନ୍ତି। ଆଉ ଏହି ପ୍ରକ୍ରିୟା ପାଇଁ ତାଙ୍କୁ ମାତ୍ର 3 ସେକେଣ୍ଡର ସମୟ ଲାଗିଥାଏ। ତାଙ୍କର ଏହି ଅନନ୍ୟ କୌଶଳ ବେଶ୍ ଲୋକପ୍ରିୟ ହୋଇପାରିଛି, ଆଉ ଏଥିରୁ ସେ ମୋଟା ଅଙ୍କର ରୋଜଗାର କରିପାରୁଛନ୍ତି। Bureau report, Pramay News 7 Digital.